ସବୁ ବିଜେପିର ଏମଏଲଏ ମନ୍ତ୍ରୀ ମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, କ୍ୱାର୍ଟର ଛାଡିକି ଡମ୍ପିଂ ୟାର୍ଡ ପାଖରେ ଟିକେ କିଛି ଘର ମୁଁ ଦେବି, ଆସିକି ରୁହନ୍ତୁ 2 ଦିନ, ଜାଣିବେ କଷ୍ଟଟା କଣ। ବିଜେପି କହିଥିଲା ସରକାରକୁ ଆସିଲେ ଆମେ ବିଏମସି କୁ ପ୍ରେସର ପକେଇ କରିବୁ। ସେ ପ୍ରେସରଟା ମତେ କାହିଁ ଦେଖାଯାଉନି। 7 ମାସ ହେଇଗଲାଣି, ସେ ଭୁଲି ଯାଇଛନ୍ତି। ଆଉ ଆପଣ ମାନେ ଜାଣିଥିବେ, ବିଜେପିର ନାଁ ଚେଞ୍ଜ ରାଜନୀତି, ଆଉ ଯାହା କୁହନ୍ତି ସେ କରନ୍ତିନି, ଭୁଲି ଯାଆନ୍ତି। ତ ଏଇଟା ବି ସେଇଭଳି ହେଇଛି। ହେଲେ କଣ, ଏଇଟା ଗୋଟେ ମେଜର ଇସ୍ୟୁ। ଡମ୍ପିଂ ୟାର୍ଡର ଯାହା ବି ରୁଲସ ଆଣ୍ଡ ରେଗୁଲେସନ ରହିବା ଦରକାର, ସେଟା ସବୁ ଭାୟୋଲେଟ କରିଛି। ସେଇ ଜାଗାରେ 20 କିଲୋମିଟର ଏୟାରପୋର୍ଟ ଦୂର ରହିବା ଦରକାର, ହାଇୱେ ରୁ 500 ମିଟର ଦୂର ରହିବା ଦରକାର। ତ ସବୁ ରୁଲସ ଆଣ୍ଡ ରେଗୁଲେସନ ଭାୟୋଲେଟ କରୁଛି ସେଇ ଡମ୍ପିଂ ୟାର୍ଡ। ତ ବିଜେପି କହିଥିଲା, ସତ୍ୟାଗ୍ରହ କରିଥିଲା, ମାସେ ମାସେ ତାଙ୍କ ନେତାମାନେ ବସିଥିଲେ, ତାଙ୍କ ସରକାର ଆସିଲେ କରାଯାଉ। ଏବେ 7 ମାସ ହେଲାଣି, ସେ କରିନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ବିପକ୍ଷ କରୁଛୁ, ପ୍ରୋଟେଷ୍ଟ କରୁଛୁ। ଆଉ ଯୋଉ ପର୍ଯ୍ୟନ୍ତ କିଛି ଡିସିଜନ ପ୍ରକ୍ରିୟା ଆରମ୍ଭ ହେଇନି ସ୍ଥାନାନ୍ତର, ଆମେ ଚୁପ୍ ବସିବୁନୁ। ଆଉ ସବୁ ବିଜେପିର ଏମଏଲଏ ମନ୍ତ୍ରୀ ମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, କ୍ୱାର୍ଟର ଛାଡିକି ଡମ୍ପିଂ ୟାର୍ଡ ପାଖରେ ଟିକେ କିଛି ଘର ମୁଁ ଦେବି, ଆସିକି ରୁହନ୍ତୁ 2 ଦିନ, ଜାଣିବେ କଷ୍ଟଟା କଣ। ଶୁଣା ଶୁଣି ତ ସେଟା ତାଙ୍କ ଉପରେ, ଆମ ଉପରେ, ଆମ ଚେଷ୍ଟା ହେଲେ ଜାରି ରହିବ। ବିଏମସି ବିଜେଡି ଅଣ୍ଡରରେ ଥାଉ କି ଯାହା ଅଣ୍ଡରରେ ଥାଉ, ବିଜେପି ଅଣ୍ଡରରେ ଥାଉ, ଆମ କାମ ଆମେ କରିବୁ। ଆଉ ଦୁଇରେ ବିଜେପି କହିଥିଲା ସରକାରକୁ ଆସିଲେ ଆମେ ବିଏମସି କୁ ପ୍ରେସର ପକେଇ କରିବୁ। ସେ ପ୍ରେସରଟା ମତେ କାହିଁ ଦେଖାଯାଉନି। ଆଶା ନାହିଁ ବୋଲି ତ ଆମେ ଆଇଛୁ। 7 ମାସ ହେଇଗଲାଣି, ସେ ଭୁଲି ଯାଇଛନ୍ତି। ଆଉ ଆପଣ ମାନେ ଜାଣିଥିବେ, ବିଜେପିର ନାଁ ଚେଞ୍ଜ ରାଜନୀତି, ଆଉ ଯାହା କୁହନ୍ତି ସେ କରନ୍ତିନି, ଭୁଲି ଯାଆନ୍ତି। ତ ଏଇଟା ବି ସେଇଭଳି ହେଇଛି। ହେଲେ କଣ, ଏଇଟା ଗୋଟେ ମେଜର ଇସ୍ୟୁ। ଡମ୍ପିଂ ୟାର୍ଡର ଯାହା ବି ରୁଲସ ଆଣ୍ଡ ରେଗୁଲେସନ ରହିବା ଦରକାର, ସେଟା ସବୁ ଭାୟୋଲେଟ କରିଛି। ସେଇ ଜାଗାରେ 20 କିଲୋମିଟର ଏୟାରପୋର୍ଟ ଦୂର ରହିବା ଦରକାର, ହାଇୱେ ରୁ 500 ମିଟର ଦୂର ରହିବା ଦରକାର। ତ ସବୁ ରୁଲସ ଆଣ୍ଡ ରେଗୁଲେସନ ଭାୟୋଲେଟ କରୁଛି ସେଇ ଡମ୍ପିଂ ୟାର୍ଡ। ତ ବିଜେପି କହିଥିଲା, ସତ୍ୟାଗ୍ରହ କରିଥିଲା, ମାସେ ମାସେ ତାଙ୍କ ନେତାମାନେ ବସିଥିଲେ, ତାଙ୍କ ସରକାର ଆସିଲେ କରାଯାଉ। ଏବେ 7 ମାସ ହେଲାଣି, ସେ କରିନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ବିପକ୍ଷ କରୁଛୁ, ପ୍ରୋଟେଷ୍ଟ କରୁଛୁ। ଆଉ ଯୋଉ ପର୍ଯ୍ୟନ୍ତ କିଛି ଡିସିଜନ ପ୍ରକ୍ରିୟା ଆରମ୍ଭ ହେଇନି ସ୍ଥାନାନ୍ତର, ଆମେ ଚୁପ୍ ବସିବୁନୁ। ଆଉ ସବୁ ବିଜେପିର ଏମଏଲଏ ମନ୍ତ୍ରୀ ମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, କ୍ୱାର୍ଟର ଛାଡିକି ଡମ୍ପିଂ ୟାର୍ଡ ପାଖରେ ଟିକେ କିଛି ଘର ମୁଁ ଦେବି, ଆସିକି ରୁହନ୍ତୁ 2 ଦିନ, ଜାଣିବେ କଷ୍ଟଟା କଣ। ଶୁଣା ଶୁଣି ତ ସେଟା ତାଙ୍କ ଉପରେ, ଆମ ଉପରେ, ଆମ ଚେଷ୍ଟା ହେଲେ ଜାରି ରହିବ। ବିଏମସି ବିଜେଡି ଅଣ୍ଡରରେ ଥାଉ କି ଯାହା ଅଣ୍ଡରରେ ଥାଉ, ବିଜେପି ଅଣ୍ଡରରେ ଥାଉ, ଆମ କାମ ଆମେ କରିବୁ। ଆଉ ଦୁଇରେ ବିଜେପି କହିଥିଲା ସରକାରକୁ ଆସିଲେ ଆମେ ବିଏମସି କୁ ପ୍ରେସର ପକେଇ କରିବୁ। ସେ ପ୍ରେସରଟା ମତେ କାହିଁ ଦେଖାଯାଉନି। ଆଶା ନାହିଁ ବୋଲି ତ ଆମେ ଆଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।